ଇଟା ଦେଖୁନ୍, ପହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଜଗନ୍ନାଥ ରଥକୁ ଆମର ୨୫ ଗୋଟି ପଞ୍ଚାୟତର ୭ ଗୋଟି ଜଗନ୍ନାଥ ରଥ ଦେଇଛନ୍। ସେଟା ଆମେ ୫ ଗୋଟି ପଞ୍ଚାୟତ ଆଜି ପରିକ୍ରମା ହେବ। ଆଉ ସେଟା ଆମର ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ଗାଁ ଗାଁରେ ଚହଲ ସୃଷ୍ଟି କରିବ। ଆଉ ସେଥିଲାଗି ଆମେ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ଘରକେ ଅରୁଆ ଚାଉଳ, ଗୁଆ ନିମନ୍ତ୍ରଣ କରିକରି ସେଟା ଆମେ ପୁରୀ ମନ୍ଦିରକୁ ପଠାଯିବ।
ଆଜି ଆମ ପଞ୍ଚାୟତ ସମିତି ବଲାଙ୍ଗୀରର ଶୁଭ ଉଦ୍ଘାଟନ ହେଲା ଅର୍ପଣ ରଥ, ଯେଉଁଟାକି ଆଜି ଆମେ ପ୍ରତ୍ୟେକ ପ୍ରୋଗ୍ରାମ କରାହେଇଛି। ଆଜି ୫ ଗୋଟି ପଞ୍ଚାୟତ ହେବ, ସେମିତି ପର୍ଯ୍ୟାୟକ୍ରମେ ଅନ୍ୟ ପଞ୍ଚାୟତରେ ବି ହେଇକରି ଆମେ ସମୁଦାୟ ୧୪ ତାରିଖ ଏଇଟା ସରିବ। ଅର୍ପଣ ରଥରେ ଆମ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ସହିତ ଭକ୍ତମାନଙ୍କ ସହିତ ପ୍ରତ୍ୟେକ ଗାଁ, ଯେତେ ବି ଆମ ପଡ଼ା ଗାଁ ଏଇଟା ଅଛି, ସବୁ ଜାଗାରେ ଏଇଟା ରଥଟା ବୁଲିବ ଏବଂ ଜଗନ୍ନାଥ କଲଚର, ସଂସ୍କୃତି, ଆସ୍ଥା, ବିଶ୍ୱାସକୁ ପ୍ରତ୍ୟେକ ଲୋକ ପାଖକୁ ଯାଇକରି ତାଙ୍କ ପାଖରୁ ଆମେ ଚାଉଳ ଆଉ ଗୁଆ ଯିଏ ସ୍ୱଇଚ୍ଛାରେ ଏଇଟା କରିଦେବେ, ଆମେ ସେଟା ଆଣିକରି ଗୋଟେ ମନ୍ଦିରରେ ରଖିବୁ ଏବଂ ପ୍ରତ୍ୟେକ ଦିନ ସେ ମନ୍ଦିରରେ କିମ୍ବା ଅନ୍ୟ ମନ୍ଦିରରେ ଯେଉଁ ଜାଗାରେ ସୁବିଧା ହେବ ସେଇ ମନ୍ଦିରରେ ରଖିକିରି ଆମେ ଯେତେ ବି ଭକ୍ତ ଥିବେ ସମସ୍ତଙ୍କ ପାଇଁ ପ୍ରସାଦ ମଧ୍ୟ ବ୍ୟବସ୍ଥା କରିଛୁ। ଟୋଟାଲ ଯେତେବେଳେ ସବୁ ପଞ୍ଚାୟତର ସରିଗଲା, ପୁଣି ଆଉ ଗୋଟେ ଫଙ୍କସନ୍ କରିକିରି ଆମେ ବ୍ଲକକୁ ଆଣିବୁ, ଯାହା ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଆମେ ପୁଣି ସେଟାକୁ ନେଇକରି ଯଥାସ୍ଥାନରେ ଆମେ ପହଞ୍ଚାଇବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆମେ ଆଜି ସାମିଲ ହେଇଛୁ। ତ ସାମିଲ ହେଇକିରି ବହୁତ ଗର୍ବ ବି ଲାଗୁଛେ ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସବୁଆଡ଼େ ସୃଷ୍ଟି ହେଇছে, ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଆମର ଏଇ ରଥଟା ଆଜି ମାଉସୀ ମା ମନ୍ଦିରରୁ ସବୁ ଆମର 11 ନମ୍ବର ୱାର୍ଡ଼କେ ବୁଲବା। ଆଉ ମାନ୍ୟବର ସରକାରଙ୍କର ଗୋଟେ ଏଇଟା ଅଭିନବ ପ୍ରୟାସ, ଗୋଟେ ଭକ୍ତି ଭାବନା ଜାଗ୍ରତ ହେଇଛି ସବୁ ଲୋକଙ୍କର ମଧ୍ୟରେ। ଆଉ ଆମର ଜଗନ୍ନାଥ, ଆମର ଓଡ଼ିଶାଟା ଯେହେତୁ ଜଗନ୍ନାଥଙ୍କର ମାଟି, ତ ଆମକୁ ସେ ସୌଭାଗ୍ୟଟା ମିଳିছে ତାଙ୍କର ସେବା କରବାର୍ ଲାଗି। ତ ସମସ୍ତେ ଏଥିରେ ଯୋଡ଼ି ହେମା ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କର୍ମା। ଆଉ ମୁଇଁ ଆଶା କରୁଛେ ମହାପ୍ରଭୁ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍, ସମସ୍ତଙ୍କୁ ସୁଖ ସମୃଦ୍ଧି ଦଉନ୍। ଆଉ
କାର୍ଯ୍ୟକ୍ରମ କାଣା କାଣା ଅଛି, କେନ୍ ଆଡ଼େ ଗାଡ଼ି ବୁଲବା, କାଣା ସବୁ?
ଦୁଇଟା ରଥ କରାଯାଇଛି, ଯେନ୍ଟା ପ୍ରତିଟା ୱାର୍ଡ଼କେ ଯିବା। ଆମେ ଡେ ୱାଇଜ୍ ତାର କରାଯାଇଛି ସବୁ ୱାର୍ଡ଼କେ। ଆଉ ଆଜି ଆମର 11 ନମ୍ବର ୱାର୍ଡ଼ରେ ରଥଟା ବୁଲବା। ଏଥିରେ ଆମର କୀର୍ତ୍ତନ ପାର୍ଟି ବି ଅଛନ୍, ସେମାନେ କୀର୍ତ୍ତନ କରି କରି ଯିବେ। ଆଉ ସବୁ ଘରରୁ ଆମେ ଚାଉଳ ଆଉ ଗୁଆ ସଂଗ୍ରହ କରମୁ, ଯେନ୍ଟାକି ଗୋଟେ ଅଭିନବ ପ୍ରୟାସ ଯେ ସମସ୍ତେ ଯେ କେହି ବି ଦେଇ ନାଇଁ ପାରବାର ଶ୍ରୀମନ୍ଦିରକେ, ସେମାନେ ଚାଉଳ ଗୁଆ ଦେଇକି ନିଜର ଭକ୍ତି ଭାବନା ପ୍ରକାଶ କରିବେ, ଯେନ୍ଟାକି ଶ୍ରୀମନ୍ଦିରକେ ଯିବା। ଆଉ
ସଂଗ୍ରହ ପରେ ଏଇଟା କେବେ ଯିବା ପୁରୀକେ?
ଏଇଟା ପୁରୀକୁ କେବେ ଯିବ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଏଇଟା ଷ୍ଟାର୍ଟ ହେଇছে, 15 ତାରିଖ ସବୁ ୱାର୍ଡ଼ର ସଂଗ୍ରହ ହେଇକରି ଯିବା। ଆଉ ସେଟା 17 ତାରିଖରେ ସେ ଜାଗାରେ ଶ୍ରୀମନ୍ଦିରକେ ସବୁଆଡ଼େ ଯିବ।
ଦେଖନ୍ତୁ, ବଲାଙ୍ଗୀର ବ୍ଲକରେ ତ ଆମର ୨୫ ଗୋଟି ପଞ୍ଚାୟତ ଅଛି ଏବଂ ୭ ଗୋଟି ରଥ କରାହେଇଛି। କିନ୍ତୁ ଆଜି ୫ଟା ପଞ୍ଚାୟତକୁ ପ୍ରଥମେ ୫ଟା ରଥ ଯିବ: ସକମା, ମନିରା, ଚୂଡ଼ାପାଲି, ତୁଷରାବାହାଲ ଏବଂ କୁଡ଼ାସିଙ୍ଗା। ଏବଂ ପ୍ରତ୍ୟେକ ଦିନ ପଞ୍ଚାୟତର ସମସ୍ତ ଗାଁ ପରିକ୍ରମା କରିବ, ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରିବ ଘର ଘର ଯାଇକରି ଏବଂ ଶେଷରେ ଗୋଟେ ମନ୍ଦିର ଜାଗାରେ ପୁଣି ଭୋଗ କରାଯିବ ଏବଂ ଭୋଗ କରିସାରିଲା ପରେ ସେଇଦିନ ବିରାମ ଘଟିବ। ପୁଣି ଆର ଦିନ ଆଉ ଗୋଟେ ପଞ୍ଚାୟତକୁ ଯିବ। ଏହି ପ୍ରକାର ଆମର ୪ ଦିନ ପ୍ରୋଗ୍ରାମ କରାଯାଇଛି ବଲାଙ୍ଗୀର ବ୍ଲକର ୨୫ ଗୋଟି ପଞ୍ଚାୟତକୁ। ଆଉ ସବୁଦିନ ଗୋଟେ ସାତ୍ତ୍ୱିକ ପରିବେଶରେ ଭଜନ କୀର୍ତ୍ତନ ସହ ଏହି କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।